ଜୟ ଜଗନ୍ନାଥ। ଦେଖୁଥିବା ଦର୍ଶକମାନଙ୍କ ପାଇଁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଭଲରେ ଅଛନ୍ତି କି? ସବୁ ଭଲ? ହଁ, ଏଇଟା ହିଁ ଦରକାର, ବାସ୍, ଆଉ କିଛି ନାହିଁ। ଦେଖନ୍ତୁ, ଯେହେତୁ ଆଜି ଥିଲା କ'ଣ ରାଖୀ ପୂର୍ଣ୍ଣିମା, ବଳଭଦ୍ରଙ୍କ ଜନ୍ମ, ତ ରାଖୀ ପୂର୍ଣ୍ଣିମା ବଳଭଦ୍ର ଜନ୍ମ ପାଇଁ ମୁଁ ଆସିଛି, ସ୍ପେଶାଲ୍ କିଛି ବନେଇବି ହଳଦୀ ପିଠା। ଯେହେତୁ ହଳଦୀ ପତ୍ର ମାଗିଛି ଗୋଟେ ଅଙ୍କଲକୁ, ହଳଦୀ ପତ୍ର ପିଠା ବନେଇବି ଆଉ ସେଇଟା ଆମର ଠାକୁରଙ୍କ ପାଖରେ ମୁଁ ଭୋଗ ଲଗେଇବି। ତ ସେଥିଯୋଗୁଁ ମୁଁ ଆସିଛି ହଳଦୀ ପତ୍ର ନେବା ପାଇଁ ଆଉ ବଗାନକୁ ଆସିଛି। ଆଉ ବୁଢ଼ା ଅଙ୍କଲ, ଇଏ ଅଙ୍କଲର ବୟସ ମାତ୍ର 80 ବର୍ଷ ଆଉ ଅଙ୍କଲ ବହୁତ ଭଲ। ତ ଦେଖନ୍ତୁ, ତାଙ୍କଠୁ ମୁଁ ଆଣିଲି ହଳଦୀ ପତ୍ର ଆଉ ତାକୁ ପିଠା ବନେଇବି, ମୁଁ ଆପଣଙ୍କୁ ଦେଖେଇବି, ଚାଲ। ତ ଦେଖନ୍ତୁ, ଆମ ଓଡ଼ିଆ ଘର ନୀତି ନିୟମ। ତ ମୁଁ ନେଇଛି ଏଇଟା 3 ଗ୍ଲାସ୍ ଚାଉଳ, ଅରୁଆ ଚାଉଳ, 1 ଗ୍ଲାସ୍ ବିରି। ତାକୁ 12 ଘଣ୍ଟା ବତୁରେଇକି ଆଉ 12 ଘଣ୍ଟା ପେଷ୍ଟ କରିକି ଛାଡ଼ି ଦେଇଛି। ଲୁଣ ଟିକେ ଦେଇକି ପେଷ୍ଟ କରି ଆଉ ମିଶେଇକି 12 ଘଣ୍ଟା ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଇଏ ନଡ଼ିଆ ଚିନି ଭାଜିକି ରଖିଥିଲି ମୁଁ ଆଉ ଏଇଟାକୁ ମୁଁ ତା'ର ମାନେ ପୁର ଦେଇକି ବନେଇବି। ଆଉ ଇଡ଼ଲି ଛାଞ୍ଚ ନେଇଛି, ଏଥିରେ ପାଣି ନେଇଛି। ଆଉ ପାଣି ନେଲା ପରେ ଆ ଉପରେ ଗୋଟେ ଜାଲି ନେବେ, କୌଣସି ବି ଜାଲି ନେଇପାରିବେ, ମାନେ ଯେମିତି ଇଡ଼ଲିର ଜାଲି ଥିବ, ଟିକେ ଛେଦା ଛେଦା ଟାଇପ୍ର, ସିଏ ବି ହେଇପାରିବ, ନହେଲେ ଅଲଗା ଜାଲି। ମୋ ପାଖରେ ଏଇ ଜାଲିଟା ମୁଁ ନେଇଛି, ଏଥିରେ ଭଲ ହେବ। ଆଉ ଆପଣଙ୍କୁ ରେସିପି ଦେଖାଉଛି। ତ ଦେଖନ୍ତୁ, ମୁଁ ଯେଉଁ ଆଣିଥିଲି ତାକୁ ଧୋଇ ନେଇଛି ଭଲସେ। ଆଉ ତାକୁ ଧୋଇଲା ପରେ ମୁଁ ତାକୁ କାଟି ନେଉଛି ଏଇପରି। ଆଉ ମୋ ପରି ଦେଖି କରନ୍ତୁ, ଏଇଟା ବହୁତ ଭଲ ଲାଗିବ। ହଳଦୀ ପତ୍ର ବାସ୍ନାଟା ତ ଆପଣ ଜାଣିଛନ୍ତି, ବହୁତ ଭଲ ଲାଗେ, ମନଛୁଆଁ ବାସ୍ନା। ତ ସେଇ ବାସ୍ନା ମାନେ ସେଇ ଫ୍ଲେଭରଟା ଆସିବ ଯେତେବେଳେ ଆମେ ପିଠା ବନେଇବା। ଆଉ ଆମର ଯେହେତୁ ଓଡ଼ିଆ ଘର, ଓଡ଼ିଆ ନୀତି ନିୟମ, ପର୍ବପର୍ବାଣୀ, ତ ଆମେ ଯାହା ବି କରିବା ପ୍ରଥମେ ଆମ ଇଷ୍ଟଦେବୀ ପାଖରେ ଭୋଗ ଲଗାଇବା, ତାପରେ ଆମେ ପ୍ରସାଦୀ ଖାଇବା। ତାର ସ୍ୱାଦ ଅଲଗା ହିଁ ଥାଏ। ଭଗବାନଙ୍କ ପାଖରେ ଯେଉଁମାନେ ଭୋଗ ଲଗାନ୍ତି ଜାଣିପାରିବେ, ଫିଲ୍ କରିପାରିବେ ତାର ସ୍ୱାଦ କେତେ ବଢ଼ିଯାଏ। ତ ଆମର ଓଡ଼ିଆ ଘର ନୀତି ନିୟମ ମୋତେ ବହୁତ ଭଲ ଲାଗେ ଆଉ ସେଥିପାଇଁ ମୁଁ ଆଣିଛି ଆଉ ହଳଦୀ ପତ୍ର ମାଗିକି। ଆଉ ଭଗବାନଙ୍କ ମହିମା ଯେହେତୁ କେମିତି ମାନେ ଯେଉଁ କହନ୍ତି, ତାଙ୍କ ବିନା ଗୋଟେ ପତ୍ର ବି ହଲେ ନାହିଁ, ସେମିତି ଗୋଟେ ପତ୍ର ବି ଝଡ଼େ ନାହିଁ। ତ ସେହିପରି ତାଙ୍କ ଇଚ୍ଛା ଥିଲା, ମୋତେ ମିଳିଗଲା ପତ୍ର। ମିଳେ ବି ନାହିଁ ସହଜରେ, ଯେହେତୁ ବାହାର ଜାଗା। ଆଉ ମୁଁ ଏଇଟା ବନଉଛି 6 ବର୍ଷ ପରେ ଏଇ ପିଠାଟା। ଯେତେବେଳେ ବାହା ହେଇକି ଆସିଥିଲି ନୂଆ ନୂଆ, ତ ବନେଇଥିଲି। ନଣନ୍ଦ ମୋତେ ଶିଖେଇଥିଲେ। ମୋ ନଣନ୍ଦ କହିଲେ, "ଭାଉଜ, ଏଇଟା ଖାଇଛ ଗାଁରେ?" ମୁଁ କହିଲି, "ନାଇଁ ତ, ଗାଁରେ କେବେ କିଏ ଖାଉନାହାନ୍ତି।" ତ କହିଲେ, "ହଉ, ଏଇଟା ବନାଅ।" ତ ମୁଁ ନଣନ୍ଦ ପାଖରୁ ଶିଖିଥିଲି ଆଉ ଭୁଲି ଯାଇଥିଲି ଟିକେ। ଆଜି ସକାଳେ ଫୋନ୍ କରି ପଚାରି ନେଲି, "ଝିଅ, ଆଇରେ ତେଲ ଦିଆହେଉଛି ନା ନାହିଁ?" ତ ମୋ ନଣନ୍ଦ କହିଲା, "ନାଇଁ ଭାଉଜ, କିଛି ତେଲ କିଛି ଆବଶ୍ୟକ ନାହିଁ, ତ ସେହିପରି କର।" ତ ଦେଖନ୍ତୁ, ମୁଁ ଯେଉଁ ପେଷ୍ଟ କରି ତାକୁ 12 ଘଣ୍ଟା ଛାଡ଼ି ଦେଇଥିଲି, ତାକୁ ଆଉ ଟିକେ ଫେଣ୍ଟିଲା ପରେ ମୁଁ ନେଇଯାଉଛି। ଆଉ ଏଇପରି ଦେବେ, ଦେଖନ୍ତୁ, ଏଇ ସେପ୍ରେ ଦେବେ ଆଉ ବହୁତ ଭଲ ଲାଗେ। ଖାଇକି ଦେଖନ୍ତୁ, ପିଲାମାନେ ବି ଖାଇବେ। ଆଇରେ ତରକାରୀ ପତ୍ର ସବଜି କିଛି ଆବଶ୍ୟକ ନାହିଁ। ତ ହେଲେ ବି ମୁଁ ଚଣା ତରକାରୀ ବନେଇ ଦେଇଥିଲି, ଯେହେତୁ ହଜବେଣ୍ଡ କହିଲେ ଟିକେ ବନାଅ, ମୁଁ ଖାଇବି, ତାଙ୍କର ଇଚ୍ଛା ହେଲା। ଆଉ ଦେଖନ୍ତୁ, ମୁଁ ନଡ଼ିଆ ସେପ୍ରେ ଦେଇକି ଆଉ ଆମର ଯେଉଁ ସିଝା ଜାଲି ଉପରେ ମୁଁ ନେଇ ଥୋଇ ଦେଉଛି। ଏହିପରି ଗୋଟିଏ ଗୋଟିଏ ଆମେ କରିବା ସେପ୍ରେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ପ୍ଲିଜ୍ ପ୍ଲିଜ୍। ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟରେ ଲେଖନ୍ତୁ କିଛି ନୂଆ ନୂଆ। ଆଉ ଏଇଟା ବି କରିକି ଟ୍ରାଏ କରନ୍ତୁ ଘରେ। ଆଉ ପ୍ରତି ପୂଜା ପର୍ବରେ କିଛି ନୂଆ କରିବା, ଭଗବାନଙ୍କୁ ଅର୍ପଣ କରିବା, ତାର ମହତ୍ତ୍ୱ ଅଲଗା। ସବୁ ତାଙ୍କରି ଦାନ ଆଉ ତାଙ୍କ ପାଖରେ ଆମେ ଭୋଗ ଲଗେଇବା ନା ତ ଆଉ କାହା ପାଖରେ ଲଗେଇବା? ତ ଦେଖନ୍ତୁ, ସେଥିପାଇଁ ମୁଁ ଏଇଟା କରିଛି। ଆଉ ଭଗବାନଙ୍କ ରାଖୀ ପୂର୍ଣ୍ଣିମା ଆଜି, ବଳଭଦ୍ରଙ୍କ ଜନ୍ମବାର, ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ରାଖୀ ପୂର୍ଣ୍ଣିମା ତରଫରୁ। ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥ ମଙ୍ଗଳ ରଖନ୍ତୁ। ଆଉ କିଛି ଦରକାର ନାହିଁ, ଏହି ହିଁ ଜୀବନ ମାତ୍ର ଗୋଟିଏ। ଆଉ ଭଲରେ ରୁହ, ଖୁସିରେ ରୁହ। ଆଉ ନୂଆ ନୂଆ କିଛି ଭିଡ଼ିଓ ଦେଖିବାକୁ ଥିଲେ କମେଣ୍ଟରେ ଜଣାଅ। ତ ଦେଖନ୍ତୁ, ମୋର ହଳଦୀ ପିଠା ହେଇ ଆସିଲାଣି ଆଉ 5 ମିନିଟ୍ରେ ମାତ୍ର ହେଇଯାଉଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ବାହାର କରି ନେଉଛି। ଯାହା ଗରମ ଲାଗୁଛି ଟିକେ, ବାମ୍ଫଟା ବାହାରୁଛି ଆଉ ସେଥି ଗରମ ଲାଗୁଛି, ଟିକେ ଦେଖି ଚାହିଁ କାଢ଼ିବେ। ଆଉ ଡାଇରେକ୍ଟ କାଢ଼ିଦେଲେ ବି ହେବ ଜାଲି, କିନ୍ତୁ ନାଇଁ, ମୁଁ ଏବେ କାଢ଼ିନି, ନେକ୍ସଟ ଟାଇମ୍ ଫିର୍ ସେକେଣ୍ଡ ଲେୟାରରେ କାଢ଼ିବି। ତ ଫାର୍ଷ୍ଟ ଲେୟାର ମୋର ରେଡ଼ି ହେଇଗଲା, ଏବେ ସେକେଣ୍ଡ ଲେୟାର ପାଇଁ ଚାଲନ୍ତୁ। ଦେଖନ୍ତୁ, ସେମ୍ ପ୍ରୋସେସ୍, କିଛି ଅଲଗା ନାହିଁ। ଏହିପରି ନେବେ ଆଣ ଆଉ ମଝିରେ ନଡ଼ିଆ କୋର ଦେଇଦେବ। ଏଇ ଯେଉଁ କମ୍ବିନେସନ୍ଟା ଏତେ ଭଲ ଲାଗୁଛି ଆଉ କୁହନି।
ଆଉ ମୁଁ ଯେତେବେଳେ ବିରିର ପେଷ୍ଟଟା ବନେଇଥିଲି, ମୁଁ ଆପଣଙ୍କୁ କହି ରଖୁଛି, 3 ଗ୍ଲାସ୍ ଅରୁଆ ଚାଉଳ, 1 ଗ୍ଲାସ୍ ବିରି, ତାକୁ 12 ଘଣ୍ଟା ବତୁରେଇଥିଲି। 12 ଘଣ୍ଟା ପରେ ତାକୁ ଧୋଇକି ମୁଁ ପେଷ୍ଟ ବନେଇକି ଲୁଣ ଟିକେ ଦେଇକି ତାକୁ ହାତରେ ଫେଣ୍ଟିକି ଛାଡ଼ି ଦେଇଥିଲି ତାକୁ ଆଉ 12 ଘଣ୍ଟା। ଆଉ 12 ଘଣ୍ଟା ପରେ ମୁଁ ଏ ରେସିପି ବନାଉଛି। ଆଉ ନଡ଼ିଆ ବି ଭାଜି ନେଇଥିବେ ପୂର୍ବରୁ, ନଡ଼ିଆ କୋରିକି ଚିନି ଦେଇକି ପ୍ରଥମରୁ ଭାଜିକି ଥଣ୍ଡା କରି ରଖିଦେଇଥିବେ। ତ ଦେଖନ୍ତୁ, ମୋର ଗୋଟିଏ ବାହାରି ପଡ଼ିଛି ଲେୟାର୍। ଫାଷ୍ଟ ଲେୟାର୍ ମୁଁ କାଢ଼ି ଦେଇଛି, ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସଫ୍ଟ ବି ହେଇଛି ଆଉ କେମିତି ସେପ୍ରେ ବି ବାହାରିଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ, ଖାଇବା ପାଇଁ ବି ସେହିପରି। ତା'ର ଫ୍ଲେଭର୍ ଯେଉଁ ଆସୁଛି, କଞ୍ଚା ହଳଦୀର ପତ୍ରର ସେଣ୍ଟ, ବହୁତ ମନ କିଣା ସେଣ୍ଟ ଆସୁଛି, ଭଲ ବି ଲାଗୁଛି। ଆଉ ଏଇଟା ଆମେ ଭଗବାନ ପାଖରେ ଲଗେଇବା, ଭଗବାନ ଖୁସି ହେବେ। ଆଉ କିଛି କିଛି କରିବା କଥା ବି ନୂଆ ନୂଆ। ତ ଦେଖନ୍ତୁ, ମୋର ଗୋଟେ ପରେ ଗୋଟେ ମୁଁ ସେପ୍ ଦେଖାଉଛି। ଏଇ ବି ସେମ୍ ପ୍ରୋସେସ୍ ମୋର ହେଇଛି, କିଛି ଅଲଗା ନାହିଁ, ଏକାପରି। ଆଉ ଆକୁ ଟିକେ ଥଣ୍ଡା ହେଲା ପରେ ଭଲ ବାହାରିବ। ଗରମ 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 ବାହାର କରିବା ନାହିଁ। ମୋର ଯେହେତୁ ଟିକେ ଗରମ ଅଛି ଆଉ ମୁଁ ଟିକେ ଲାଗିକି ଅଛି, କିନ୍ତୁ ବାହାରି ପଡ଼ିବ ଆରାମସେ। ଆଉ ଏହିପରି କରନ୍ତୁ, ଭଗବାନଙ୍କୁ ଅର୍ପଣ କରନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। ଆଉ ନୂଆ ନୂଆ କିଛି ଜାଣିବାକୁ ଥିଲେ କହିବେ, ଲେଖିବେ। ଆଉ ମୁଁ ଏଇଟା ଶିଖିଥିଲି, ଜାଣିଥିଲି। ଆମେ ସବୁ ଏମିତି ହିଁ ଦେଖୁ, କରୁ, ଶିଖୁ। କେଉଁଠୁ କିଛି ଆମେ ଜାଣିକି ଆସିନଥାଉ। ଆଉ କିଛି କିଛି ଜାଣିବା ପାଇଁ ବି ଭଲ ଲାଗେ, କରିବା ପାଇଁ ବି ଭଲ ଲାଗେ। ଫାଷ୍ଟ ଲେୟାର୍ ହେଲା ପରେ ସେକେଣ୍ଡ ଲେୟାର୍ ବି ମୋର ଦେଖୁଛି ହେଇଛି ନା ନାହିଁ। ନା ନାହିଁ, ହେଇନି। ଆଉ ଏପଟେ ମୁଁ କ୍ଷୀରି ବସେଇଛି ଭୋଗ ଲଗେଇବା ପାଇଁ। ଦେଖନ୍ତୁ, କ୍ଷୀରି ନର୍ମାଲ୍ ଅରୁଆ ଚାଉଳ, ଚିନି ଆଉ କ୍ଷୀର ଦେଇକି କ୍ଷୀରି ବନଉଛି। ଆଉ ଦେଖନ୍ତୁ, କ୍ଷୀରି ବି ଆମର ହେଇ ଆସିଲାନି ବହଳିଆ ବହଳିଆ। ଆଉ କ୍ଷୀରି ବି ଭୋଗ ଲଗେଇବି ମୁଁ ଠାକୁର ପାଖରେ। ଆଉ ଏପଟେ ମୋର ଦେଖନ୍ତୁ, ସେକେଣ୍ଡ ଲେୟାର୍ ବି ହେଇଗଲାନି। ଆଉ ବେଶୀ ଟାଇମ୍ ଲାଗୁନି, 5-10 ମିନିଟ୍ ଭିତରେ ଆରାମସେ ହେଇଯାଉଛି। ଆପଣଙ୍କୁ ପତା ଚାଲିଯିବ ଯେତେବେଳେ ହେବ। ଆଉ ଦେଖନ୍ତୁ, ମୁଁ ହେଲା ପରେ ଏଇଟା ସବୁ ଗୁଡ଼ା ମୁଁ କାଢ଼ି ନେଉଛି। ଏହିପରି କରନ୍ତୁ, ଖାଆନ୍ତୁ, ଖାଇଲେ କହିବେ, କମେଣ୍ଟରେ ଜଣେଇବେ କେଉଁ ପରି ଲାଗିଲା। ଆଉ ଭଲ ଜିନିଷ ବି ଇଏ, ଆଉ ପିଲାମାନେ ବି ଭଲ ପାଇବେ ଖାଇବା ପାଇଁ, ଆଉ ଟିଫିନରେ ବି ଦେଇପାରିବେ। ଆଉ ଏଇଟା ମୁଁ ପିତ୍ତଳ ଥାଳିରେ ନେଇଛି, ପ୍ରସାଦ ଲଗେଇବି। ଆଉ କ୍ଷୀରି ବି ନେଇଯାଇଛି ପିତ୍ତଳରେ। ତ ଦେଖନ୍ତୁ, ମୋର ଏବେ ଭୋଗ ଲଗେଇବା ପାଇଁ ଆମେ ଯିବା ଠାକୁର ପାଖକୁ, ଆମର ଇଷ୍ଟ ଦେବତା ପାଖକୁ। ତାଙ୍କ ଆଗେ ଅର୍ପଣ କରିବା, ଦ୍ୱିତୀୟରେ ଆମେ ଖାଇବା। ଦେଖନ୍ତୁ, ମୁଁ ଆସିଗଲି ମୋ ପୂଜା ରୁମ୍। ମୋ ଇଷ୍ଟ ଦେବୀ, ଘରେ ଇଷ୍ଟ ମୋ ତାରା ତାରିଣୀ ମା ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୁ ସମସ୍ତଙ୍କ ମୁଁ ଫଟୋ ରଖିଛି। ଆଉ ଭଗବାନଙ୍କୁ ସବୁଦିନ ପୂଜେ, ତାଙ୍କ ପାଖରେ ମୁଁ ଅର୍ପଣ କରି କିଛି ସମୟ ଛାଡ଼ି ଦେଉଛି। ଆଉ ଛାଡ଼ିଲା ପରେ ବାହାର କରି ନେଉଛି। ଦେଖନ୍ତୁ, ଆମର ପୂଜା ପ୍ରସାଦ ଭୋଗ ଲାଗିସାରିଛି। ଏବେ ଆମେ ପରିବାର ସମସ୍ତେ ଖାଇବୁ ପ୍ରସାଦୀ। ତ ଦେଖନ୍ତୁ, ପିଠା ବି ମୁଁ କାଢ଼ି ନେବି ଆଉ ଚଣା ତରକାରୀ ବନେଇଥିଲି ଏକ୍ସଟ୍ରା। ତ ମୋର ଏବେ ପୂଜାର ପ୍ରସାଦ ବି ରେଡ଼ି ଆଜିର ରାକ୍ଷୀ ପୂର୍ଣ୍ଣିମାର।